ଜଣଙ୍କ ପରେ ଜଣେ କର୍ମୀକୁ, କର୍ମୀମାନେ ରହିଛନ୍ତି, ସେମାନଙ୍କୁ ପୋଲିସ ବର୍ତ୍ତମାନ ଉଠାଇ ନେଉଛନ୍ତି। ସିଧାସଳଖ ଭାବରେ ଚିତ୍ର ଦେଖିପାରୁଥିବେ କୋଉଭଳି ଭାବରେ ମହିଳାମାନଙ୍କୁ ଉଠାଇ ନିଆଯାଉଛି। ଆପଣଙ୍କୁ ଆଜ୍ଞା, ଆପଣଙ୍କୁ ଉଠାଇ ନିଆଯାଉଛି। ଆଜ୍ଞା, ଆପଣଙ୍କୁ ଉଠାଇ ନିଆଯାଉଛି କଣ?
ଦେଖନ୍ତୁ, ବ୍ରୁଟାଲିଟି ଦେଖନ୍ତୁ। ଓଡ଼ିଶା ପୋଲିସ ରଖିଗଲାନି ଭାଇ। ଓଡ଼ିଶାର ନାରୀମାନଙ୍କୁ ଏଇଭଳି ଦେଖନ୍ତୁ, ତାଙ୍କୁ ନିର୍ବସ୍ତ୍ର କରି ବ୍ରୁଟାଲିଟି।
ମାନେ କହିଥିଲେ ଶାନ୍ତିପୂର୍ଣ୍ଣ ଭାବରେ।
ପୋଲିସ ଫାଷ୍ଟ ଲାଠିଚାର୍ଜ କରିଲେ ଆମ ପୋଲିସ।
ସିଧାସଳଖ ଜଣେ ଯୋଉ ଟାଣ ଖରାରେ ପୋଲିସ ପ୍ରଥମେ ପାହାର କରିଥିଲେ। ଭାଇ, ହଁ, ହ୍ୟାଲୋ, ହ୍ୟାଲୋ, ହଁ, କ୍ୟାମେରା।
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିବେ କୋଉଠି ନା କୋଉଠି ଏ ଯୋଉ ରିଆକ୍ସନଟା ଥିଲା, ପ୍ରତିଫଳନ ତାହା ସ୍ପଷ୍ଟ ପ୍ରତିଫଳିତ ହେଇଛି। ବର୍ତ୍ତମାନ ଆପଣ ଦେଖିବେ ସିଧାସଳଖ ଜଣେ ଜଣ କଂଗ୍ରେସର ନେତା ଅଛନ୍ତି, ସିନିୟର ଲିଡରମାନଙ୍କୁ ଏକାଠି ଉଠେଇକି ନିଆଯାଉଛି ଏବଂ ମହିଳା କର୍ମୀ ଅଛନ୍ତି, ତାଙ୍କୁ ଉଠେଇ। ମ୍ୟାଡ଼ାମ, କଣ କହିବାକୁ ଚାହିଁବେ? ଆପଣଙ୍କ ପାଣି ମାଡ଼ ହେଲା, ଲାଠି ଚାର୍ଜ ହେଲା, ଏବେ ଉଠେଇକି
ଆରେ ଦେଖନ୍ତୁ, ଆମମାନେ ଆସିଛୁ ଏଠି ମହିଳାମାନଙ୍କ ପାଇଁ ନିର୍ଯାତନା ହଉଛି କହିକି ଧାରଣା ଦେବା ପାଇଁ। ପୋଲିସ ଆମକୁ କେମିତି ଅତ୍ୟାଚାର କରୁଛି, ଝିକି ନେଇକି ଆମକୁ ପାଣି ଉପରେ ଇଏ କରୁଛି, କଲା ପରେ ବମ୍ ମାଡ଼ କରୁଛି।
ସ୍ୱର ଚପିଯିବ, ସ୍ୱର ଚପିବ ଆପଣ?
ଜାଣିନୁ, କିନ୍ତୁ ଆମେ ଲାଷ୍ଟ
ହଁ, ଗୋଟେ ସେକେଣ୍ଡ ଖାଲି, କ୍ୟାମେରାମ୍ୟାନ୍ କୋଉଠି ପଳେଇଲାଣି? ଆରେ ହଁ, ହେଲା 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 ଭାଇ, ହେଲା, ନିଅନ୍ତୁ। ହଁ, ଦେଖନ୍ତୁ, ଏ ଜଣଙ୍କ ପରେ ଜଣେ କଂଗ୍ରେସ କର୍ମୀକୁ ସିଧାସଳଖ ଭାବରେ ପୋଲିସ ଲୋୟର ପିଏମଜିରୁ ଉଠାଇ ନେଉଛନ୍ତି। ଗୋଟାଏ ପରେ ଗୋଟାଏ ପଟେ ଯଦି ଦେଖିବା ଟାଣ ଖରା, ଅନ୍ୟ ପଟେ କଂଗ୍ରେସର ଏ ରଣହୁଙ୍କାର। କୋଉଠି ନା କୋଉଠି ଲୋୟର ପିଏମଜିରେ କଂଗ୍ରେସ ଏବଂ କଂଗ୍ରେସର କର୍ମୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ପଥର ମାଡ଼ କତରୁ ଆରମ୍ଭ କରି ଚେୟାର ଫିଙ୍ଗିବା ପର୍ଯ୍ୟନ୍ତ କଥା ଯାଇଥିଲା। ଏହାପରେ ପୋଲିସ ବାଧ୍ୟ ହୋଇ ପାଣି ମାଡ଼ କରିଥିଲେ, ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲେ। ଏହାପରେ ଯଦି ଦେଖିବା, ଜଣଙ୍କ ପରେ ଜଣେ କଂଗ୍ରେସ କର୍ମୀକୁ ବର୍ତ୍ତମାନ ଉଠେଇ ନିଆଯାଉଛି। ଗୋଟିଏ କଥା ଯଦି କହିବା, ତେବେ ଆନ୍ଦୋଳନ ହୁଏତ ଟିକେ ଆନ୍ଦୋଳନ ବର୍ତ୍ତମାନ ମଧ୍ୟ ଜୋର ଚାଲିଛି। ପ୍ରତିକ୍ରିୟା ନେବା। ଆପଣଙ୍କୁ ଉଠେଇ ନେଇଯାଉଛନ୍ତି, ଆପଣଙ୍କୁ ଉଠେଇ
कांग्रेस, देखिए कैसे पुलिस मारा मारा है और रक्त क्या है हमारा, वो हाथ को पीट कर लाठी कर हमारा जख्म कर रहा है।
ତାପରେ ବର୍ତ୍ତମାନ
कांग्रेस, हमारा लीडर वहां पर जातीय कांग्रेस।
ନଉଛନ୍ତି। ଆପଣ ଦେଖନ୍ତୁ ପୋଲିସ ବାହିନୀ।
କଂଗ୍ରେସର କର୍ମୀମାନେ ଅଭିଯୋଗ ଆଣୁଛନ୍ତି ଯେ କି ଯେଉଁ ପୋଲିସ ମାନେ ରହିଛନ୍ତି, ସେମାନେ ମଧ୍ୟ ମାଡ଼ ମାରିଛନ୍ତି।